ଜଗନ୍ନାଥ ମନ୍ଦିରରେ ଅଗ୍ନିକାଣ୍ଡ, ପୋଡ଼ିଗଲେ ଶ୍ରୀବିଗ୍ରହ। ବ୍ରହ୍ମଗିରି ଥାନା କାଣ୍ଡଗୋଦା ଗ୍ରାମରେ ଘଟିଯାଇଛି ଏଭଳି ଅଘଟଣ। ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରରେ ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡରେ ମନ୍ଦିରରେ ପୂଜା ପାଉଥିବା ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ର, ମା ସୁଭଦ୍ରାଙ୍କର ଶ୍ରୀବିଗ୍ରହ ପୋଡ଼ିଯାଇଛି। ତେବେ ସୂଚନା ରହିଛି, ସନ୍ଧ୍ୟାରେ ପୂଜକ ପୂଜା ସାରି ଘରକୁ ଯାଇଥିବା ବେଳେ ରାତି 8:30 ସମୟରେ ମନ୍ଦିର ଭିତରୁ ଧୂଆଁ ବାହାରୁଥିବା ଲୋକେ ଦେଖିବାକୁ ପାଇଥିଲେ। ତେବେ ମନ୍ଦିର କବାଟ ଭାଙ୍ଗି ଦେଖିବା ବେଳକୁ ଭିତରେ ନିଆଁ ଜଳୁଛି। ତେବେ ତୁରନ୍ତ ଗାଁ ଲୋକେ ନିଆଁକୁ ପାଣି ପକାଇ ଆୟତ୍ତ କରିଥିଲେ। ତେବେ ଅସାବଧାନତା ଯୋଗୁଁ ପୂଜକ ଦେଇଥିବା ଦୀପରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ଏହି ଘଟଣା ଘଟିବା ପରେ ବିଧାୟିକା ଉପାସନା ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିଲେ ଆଉ ଖୁବ୍ ଶୀଘ୍ର ଏହାର ମରାମତି ପାଇଁ ପରାମର୍ଶ ଦେଇଥିଲେ। ତେବେ ଏଥିରେ ଯାହା ବି ସହଯୋଗ ଦରକାର ସେ ସବୁକିଛି ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ବ୍ରହ୍ମଗିରିରୁ ପ୍ରକାଶଙ୍କ ରିପୋର୍ଟ, ପ୍ରତିଦିନ ଟିଭି।